କପିଲ ଶର୍ମାଙ୍କୁ ପୁଅ ଭଳି ଭଲ ପାଉଥିଲେ ଲତା ମଙ୍ଗେସକର। ଜନ୍ମଦିନରେ ଦେଇଥିଲେ ସବୁଠୁ ବଡ଼ ଦାମୀ ଉପହାର। ଆଜି ବି କପିଲ ଶର୍ମା ନିଜ ପାଖେ ସାଇତି ରଖିଛନ୍ତି ସେହି ମୂଲ୍ୟବାନ ଦାମୀ ଗିଫ୍ଟକୁ। ଦର୍ଶକ ବନ୍ଧୁ, କମେଡି କିଙ୍ଗ କୁହାଯାଉଥିବା କପିଲ ଶର୍ମା ତାଙ୍କ ଶୋକୁ ମନୋରଞ୍ଜନ ଜଗତର ଅନେକ ବଡ଼ ବଡ଼ ଅତିଥିଙ୍କୁ ଡାକିଛନ୍ତି। ସେମାନେ ହେଲେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ, କ୍ରୀଡ଼ା ଜଗତର ରୋହିତ ଶର୍ମା, ଯୁବରାଜଙ୍କ ଭଳି ଅନେକ ବଡ଼ ବଡ଼ ସୁପରଷ୍ଟାର ମାନଙ୍କୁ ତାଙ୍କ ଶୋକୁ ଡାକିଛନ୍ତି। କିନ୍ତୁ କପିଲ ଯାହାଙ୍କର ପ୍ରଶଂସକ ଥିଲେ, ତାଙ୍କୁ କେବେ ବି ତାଙ୍କ ଶୋକୁ ଆଣିପାରିନଥିଲେ। କିନ୍ତୁ ତାଙ୍କଠାରୁ ପାଇଥିବା ଗିଫ୍ଟକୁ କମେଡି କିଙ୍ଗ କପିଲ ଆଜି ବି ଭୁଲି ପାରିନାହାନ୍ତି। ସେହି ସ୍ୱତନ୍ତ୍ର ବ୍ୟକ୍ତି ଥିଲେ ପ୍ରସିଦ୍ଧ ଗାୟିକା ଲତା ମଙ୍ଗେସକର। କପିଲ କମେଡି ସହ ଗୀତ ଗାଇବାକୁ ମଧ୍ୟ ପସନ୍ଦ କରନ୍ତି ଏବଂ ସେ ତାଙ୍କର ଅନେକ ଶୋରେ ଗୀତ ମଧ୍ୟ ଗାଇଛନ୍ତି ଏବଂ ସେ ନିଜେ ଲତା ମଙ୍ଗେସକରଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ସେ ତାଙ୍କର ଏକ ଶୋ ସମୟରେ ଲତା ମଙ୍ଗେସକରଙ୍କ ସହ ଆଲୋଚନା ଓ ସାକ୍ଷାତକାର କଥା ସେୟାର କରିଥିଲେ। କପିଲ ଶର୍ମା ତାଙ୍କର ଏକ ଏପିସୋଡରେ ଲତା ମଙ୍ଗେସକରଙ୍କ ବିଷୟରେ କହିଥିଲେ ଯେ ଥରେ ତାଙ୍କ ଶୋର ସେଟ୍ରେ ନିଆଁ ଲାଗି ଯାଇଥିଲା। ସେ ଖୁବ୍ ଚିନ୍ତାରେ ଥିଲେ। କୌଣସି ସ୍ଥାନକୁ ନିଜ ଗାଡ଼ି ଚଲାଇ ଯାଉଥିଲେ। ସେତେବେଳେ ତାଙ୍କ ପାଖକୁ ଏକ ଲ୍ୟାଣ୍ଡଲାଇନ ନମ୍ବରରୁ ଫୋନ୍ ଆସିଲା। କପିଲ ଗାଡ଼ିକୁ ସାଇଡ୍ କରି କଥାବାର୍ତ୍ତା ହେଲେ। ସେ ପଚାରିଲେ, "କିଏ?" ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସିଲା, "ମୁଁ ଲତା ମଙ୍ଗେସକର।" ଏହା ଶୁଣି କପିଲ ବହୁତ ଖୁସି ହୋଇଗଲେ। ଲତା ମଙ୍ଗେସକର ସେଟ୍ରେ ଅଗ୍ନିକାଣ୍ଡ ପାଇଁ ଦୁଃଖ ପ୍ରକାଶ କରି ଫୋନ୍ କରିଥିଲେ, କିନ୍ତୁ ସେହି ଗୋଟିଏ ଫୋନ୍ କପିଲଙ୍କ ଦିନକୁ ଖୁବ୍ ସ୍ମୃତିମୟ କରିଦେଇଥିଲା। କପିଲ ଆହୁରି କହିଛନ୍ତି, ଦିନେ ତାଙ୍କର ଜନ୍ମଦିନ ଥିଲା। ତାଙ୍କୁ ପୁଣି ଲତା ମଙ୍ଗେସକରଙ୍କ ଫୋନ୍ ଆସିଥିଲା। ସେ ତାଙ୍କୁ କହିଥିଲେ, ସେ ଏକ ଗୀତ ରେକର୍ଡ କରିବା ପାଇଁ ଲୋଖଣ୍ଡୱାଲାକୁ ଆସିଛନ୍ତି, ତାଙ୍କୁ ଆସି ଦେଖା କର। ଯେତେବେଳେ କପିଲ ତାଙ୍କୁ ଭେଟିବାକୁ ଗଲେ, ଲତା ମଙ୍ଗେସକର ତାଙ୍କୁ ଏକ ସୁନ୍ଦର ଘଣ୍ଟା ଉପହାର ଦେଇଥିଲେ, ଯାହାକୁ ସେ ବହୁତ କମ୍ ପିନ୍ଧନ୍ତି, ଯାହାକି ଏହା ଖରାପ ହୋଇନଯାଉ। କପିଲ ଲତା ମଙ୍ଗେସକରଙ୍କ ଏହି ସ୍ନେହ ଶ୍ରଦ୍ଧାକୁ କେବେ ଭୁଲି ପାରିନାହାନ୍ତି।